Happy birthday, happy birthday to you. Happy birthday, happy birthday to you. Happy birthday, happy birthday to you. Happy birthday, happy.
ସେମାନଙ୍କର ଜଣେ ବଡ଼ ଭଉଣୀ, ବଡ଼ ଦିଦି, ବଡ଼ ସାଙ୍ଗ ଆଜି ସେମାନଙ୍କ ଗହଣରେ ଅଛନ୍ତି। ଆଉ ସେମାନଙ୍କର ଯୋଉ ଜନ୍ମଦିନକୁ ଆଜି ସେମାନେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ମଧ୍ୟ, ମୁଁ ଏଠି ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବି, ଯେଉଁମାନେ ମାନେ ୱିଶ୍ କରିନାହାନ୍ତି, ଦିଦିଙ୍କୁ ଜଲ୍ଦି ହିଁ ୱିଶ୍ କରନ୍ତୁ। ଆଜି ଦିଦିଙ୍କର ବର୍ଥଡେ। ଆଉ ଯେମିତି ଦିଦିକୁ ସମସ୍ତେ ଭଲ ପାଇବା ଦେଇ ଆସୁଥିଲେ, ଯେ ଆଗକୁ ବି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ମମତା, ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ଦିଦିଙ୍କୁ ଆହୁରି ବି ଭବିଷ୍ୟତରେ ଆଗକୁ ଆଗକୁ ନେବ, ଆପଣମାନଙ୍କୁ ଆହୁରି ସେ ମନୋରଞ୍ଜନ ଯୋଗେଇ ଆସିବେ।
ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ରୀତା ସାବର। ଏଇ ଚ୍ୟାନେଲକୁ ସ୍ୱାଗତମ। ଆସ, ଦିଦିଙ୍କ ସହିତ କଥା ହେବା, ଆଜି ତାଙ୍କ ଜନ୍ମଦିନରେ କେମିତି ସେଲିବ୍ରେଟ୍ କଲେ?
କେମିତି ସେଲିବ୍ରେଟ କଲେ ତମେ କହିବ ନା ମୁଁ କହିବି?
ଦିଦି, ଏଇଠି ଆମ ସହିତ ପାଳନ କଲାର କେମିତି ଲାଗୁଛି?
ଆରେ ବାପରେ, ମାନେ ନୂଆ ଆଙ୍କର। ଚାଲ ଠିକ ଅଛି, ମତେ ବହୁତ ବଢିଆ ଲାଗିଲା ତମ ସହିତ ସେଲିବ୍ରେଟ କରିକି ବର୍ଥଡେ। ସବୁବେଳେ ତ କରେ, ମତେ ଲାଗୁଛି ଫ୍ୟାମିଲି ଭିତରେ ଅଛି, ଆଜ୍ ଇଟ୍ ଇଜ୍ ଲାଗୁଛି, ମାନେ କିଛି ଅଲଗା ଲାଗୁନାହିଁ, ଫିଲ୍ ହଉନି ଯେ ପରିବାର ବାହାରେ ଅଛି। ଆଉ ତମମାନଙ୍କୁ ବି ବୋଧେ ଫିଲ୍ ହଉନି ଯେ ମୁଁ ତମ ବଡ଼ ଦିଦି ନୁହଁ ବୋଲି, ଲାଗୁଛି ତମ ବଡ଼ ଦିଦି। ଆଣ୍ଡ ଆଉ ଗୋଟେ କଥା ହଉଛି, ତମମାନେ ଏତେ ମାର୍ଜିତ, ତମମାନେ ଏତେ ବଢ଼ିଆ, ଆଉ ତମ ଭଲ ପାଇବାର ଗୋଟେ ମିଲାବଟ ନାହିଁ। ତମ ହସଟା, ତମ ସ୍ମାଇଲଟା ସବୁବେଳେ ମୋତେ କ୍ଲିୟର ଲାଗେ, ଟ୍ରାନ୍ସପରେଣ୍ଟ ଲାଗେ। ସେଥିପାଇଁ ମୁଁ ତମମାନଙ୍କ ପାଖକୁ ଆସେ ଆଉ ବହୁତ ଖୁସି ନେଇକି ଯାଏ ତମଠୁ। ତମମାନେ ବହୁତ ଖୁସି ଦିଅ ମୋତେ। ଆଉ ମୁଁ ଚାହୁଁଛି ତମମାନଙ୍କ ଫ୍ୟୁଚର ଆହୁରି ବ୍ରାଇଟ୍ ହଉ, ଆଉ ତମମାନଙ୍କ ସାଥିରେ ସବୁବେଳେ ମୁଁ ରହିବି, ତମ ଦୁଃଖ ସୁଖରେ ସବୁବେଳେ ରହିବି, ତମର ଅସୁବିଧା ସୁବିଧା ଛିଡ଼ା ହେବି। ସେଇଟା କେବଳ କାମନା କରିବି ମୁଁ, ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ।
Thank you ଦିଦି, ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ଗୋଟେ ଗୀତ ଗାଇଦିଅନ୍ତୁ।
ତମ ପାଇଁ ଗୋଟେ ଗୀତ ଗାଇଦେବି? ଗୀତ ତ ମୋତେ ଆସେନି।
ଯେଉଁ ଗୀତ ହେଲେ ବି।
କୋଉ ଗୀତ କେମିତି ଗୋଟେ କହୁନ, ତମେ ଗୋଟେ କୁହ। ପାଖାପାଖି ବସିବା, ଗୋଟେ ସେଲଫି, ଚାଲ ଆମେ ପାଖାପାଖି ବହିବା, ଛୋଟେ କପ୍ କଫି, ଯିଏ ଯାହା ଯାହା ଦେଖୁ ଯିବା ନାହିଁ କେ ମାଣ୍ଡରି, ତୁ ମୋ ତୁ ମୋ ଲଭ୍ ଷ୍ଟୋରି ତୁ। ଚାଲ ଚାଲ, ବହୁତ ବଢ଼ିଆ, ବହୁତ thank you, love you ସମସ୍ତଙ୍କୁ। ଆଉ ଥରେ ତମମାନେ ସମସ୍ତେ
thank you ଦିଦି, ଆମକୁ ଏତେ ଭଲ ପାଉଛନ୍ତି, I love you ବି କହିଦେଲେ ଆମ ପାଇଁ। Thank you.
ତ ଫ୍ରେଣ୍ଡ, ଦେଖୁଥିଲେ ଏଠି କୁନି ଛୁଆମାନେ କେତେ ମଜା ନେଉଥିଲେ ଆଜିର ଦିନରେ। ଆପଣମାନେ, ମୁଁ ଆଉଥରେ କହି ରଖୁଛି, ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ଏନର୍ଜି ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ହେଉଛି ଆପଣଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ବିଦ୍ୟୁତ ଦିଦିଙ୍କ ଜନ୍ମଦିନ। ଜନ୍ମଦିନ ଅବସରରେ ଆପଣ ସମସ୍ତଙ୍କୁ ଆଜି ୱିଶ୍ କରନ୍ତୁ, ଯେମିତିକି ସେ ଆପଣଙ୍କୁ ଯେମିତି ଆପଣ ତାଙ୍କୁ ମନୋରଞ୍ଜନ ଯୋଗାଇ ଆସୁଥିଲେ, ଆହୁରି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ମମତା ପାଇବା ପରେ ସେ ଆପଣଙ୍କ ଭବିଷ୍ୟତରେ ଆହୁରି ବହୁତ ବଢ଼ିଆ ବଢ଼ିଆ ମୁଭି, ବହୁତ ବଢ଼ିଆ ବଢ଼ିଆ ଗୀତରେ ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବେ। ତ ଆସନ୍ତୁ, ଆଉ କିଛି ପଚାରିବୁ ଯିବ ତାଙ୍କୁ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ।
Thank you very much. ଆଉ ସ୍ପେଶାଲ ତମମାନଙ୍କୁ ଧନ୍ୟବାଦ ଯେ ଏଇଥିପାଇଁ ବହୁତ କମ୍ ସମୟ ଭିତରେ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛେ। ଅଲ୍ ମିଡ଼ିଆସ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି।
ତ ମୁଁ ଆଉଥରେ ଏଇ ଗୋଟିଏ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଛୋଟ ଛୋଟ କୁନି ଛୁଆଙ୍କ ଭିତରେ ଆପଣଙ୍କର ଜନ୍ମଦିନ କେବଳ ସେଲିବ୍ରେଟ୍ କରୁନାହାନ୍ତି, ଆପଣ ରଜ ଟାଇମ୍ରେ ବି ଆସିକି ସ୍ପେଣ୍ଡ କରନ୍ତି, ଦୀପାବଳି ଟାଇମ୍ରେ ବି ସ୍ପେଣ୍ଡ କରନ୍ତି, କେତେ ମଜା ଲାଗେ? ଆଉ ମାନେ କେଉଁ ମାନେ ଏମିତି କ'ଣ ଆପଣ ମାନେ ଭଲ ପାଇବା ରହିଯାଇଛି ତା ପାଇଁ ଏତେ ରହୁଛି ଏଇଠି ଆସିବା ପାଇଁ?
ଏଇଟା ମୁଁ ସେୟାର କରିବି। ଆଉ ଯେମିତିକି କହିଲି, ସେମାନଙ୍କ ହସରେ, ତାଙ୍କ ଭଲ ପାଇବାରେ ମୁଁ ଟ୍ରାନ୍ସପରେନ୍ସି ଗୋଟେ ପାଏ। ଆଉ ସେଥିପାଇଁ ସବୁ ଆଡ଼କୁ, ବହୁତ ଆଡ଼କୁ ଚେଷ୍ଟା କରେ, ଗୋଟେ ପ୍ଲାନ୍ ଆଉଟ୍ କରେ ଯେ ଆଜି ସେଠି ଯିବି, କିନ୍ତୁ କେଉଁଠି ସବୁ ମିସ୍ ହେଇଯାଏ, ତ ଟାଣି ହେଇକି ମୁଁ ଏଇଠିକି ଆସିଯାଏ। ଆଉ ଏ ପିଲାମାନେ ଆଜି ମାନେ ଏବେ ବି ମୋତେ ଫିଲ୍ ହୁଏ କି ସେମାନେ ଦୂର ଦୂର ଫିଲ୍ ନାହିଁ କିଛି, ବହୁତ ଆକ୍ୱେଣ୍ଟେଡ଼ ହେଇଗଲେଣି ମୋ ସାଙ୍ଗରେ। ମଜା କରୁ, ବହୁତ ଗୀତ ଲାଗି ଡ୍ୟାନ୍ସ କରୁ, ସେଇ ବାହାନାରେ ଟିକେ ସେମାନେ ଏଣ୍ଟରଟେନ୍ ହେଇଯାଉଛନ୍ତି ମୋ ପାଇଁ। ସେଇଟା ମୋ ପାଇଁ ଖୁସିର କଥା, ମୁଁ କାହା ମୁହଁରେ ଟିକେ ହସ ଦେଇପାରିଲି। ଆଉ ସବୁଠି ମୋର ଗୋଟିଏ ବାର୍ତ୍ତା ହେଉଛି, ଯେଉଁଠି ଭଲ ପାଇବା ଅଛି ସେଠି ବିଦୁସ୍ମିତା ଅଛି।
କି ଆଉ ଗୋଟେ କ୍ୱେଶ୍ଚିନ୍, ଆଜି ଯେଉଁ ଜନ୍ମଦିନ ଚାଲିଥିଲା, ସେଲିବ୍ରେସନ୍ ଚାଲିଥିଲା, କିନ୍ତୁ ଜନ୍ମଦିନର ପ୍ରଥମ ୱିଶଟା ଆଜି ଆପଣ କାହା ପାଖରୁ ପାଇଥିଲେ?
ପ୍ରଥମ ୱିଶ୍ ପାଇଥିଲି, ମୋର ଗୋଟେ ଭାଇ ବହୁତ ଦୂରରେ ଅଛି। ଆଜିର ଯେତିକ ପ୍ଲାନ୍ ଆଉଟ୍ ହଉ, ଯାହା ବି କରିଛି, ସେ ଦୂରରେ ରହିକି କରିଛି। ସେ ମୋର ସବୁ ପ୍ଲାନ୍ ଆଉଟ୍ ଆଜି ସିଏ ହିଁ କରିଛି। ତାକୁ ପୁରା ମୁଁ ବହୁତ ମିସ୍ ବି କରୁଛି, ଖରାପ ଲାଗୁଛି ସେ ମୋ ପାଖରେ ନାହିଁ। ମୋ ସାଙ୍ଗରେ ଥିଲେ ଆହୁରି ମଜା ଲାଗିଥାନ୍ତା। ଆଦିତ୍ୟକୁ ମୁଁ ଦେବି, କ୍ରେଡ଼ିଟ୍ ଦେବି, ସେ ସବୁ ପ୍ଲାନ୍ ଆଉଟ୍ ସେ ହିଁ କରିଛି। ଆଦି, I love you, ମୁଁ ବହୁତ ମିସ୍ କରୁଛି ତତେ।
ତ ଆଦି ଭାଇ, ଆପଣ ଦେଖୁଛନ୍ତି ଭିଡ଼ିଓ, ତ ଟୋଟାଲ କ୍ରେଡ଼ିଟ୍ସ ତ ଆପଣଙ୍କୁ ଦେଇ ସାରିଛନ୍ତି ହିଁ। ଆଉ ତା ସହିତ ଆପଣ ଆଉ ଗୋଟେ ପଚାରିବାକୁ ଚାହିଁବି, ଆପଣଙ୍କର ମାନେ ଫ୍ୟୁଚର ଆଉ ଗୋଟେ ଛୋଟିଆ ମାନେ ଛୋଟ କୁନି ବିଦୁସ୍ମିତା ବି ପଳେଇ ଆସିଛି, ତା ପାଇଁ କ'ଣ କହିବେ?
ଆରେ ବହୁତ ସିରିୟସଲି ସମସ୍ତଙ୍କୁ ୱିଶ୍ କରିବି, ଆଉ ସମସ୍ତେ ତାକୁ ବି ବ୍ଲେସିଂସ୍ ଦିଅନ୍ତୁ, ସେ ଭଲ ପାଠ ପଢ଼ି ଫ୍ୟୁଚର୍। ମୋତେ ବହୁତ ଇଚ୍ଛା ଅଛି ସେଠି ଗୀତ ଗାଉ, କିନ୍ତୁ ଦେଖାଯାଉ ସିଏ ତାର କ'ଣ ଇଣ୍ଟରେଷ୍ଟ ଥିବ, ତା ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରୁଛି। ଆଉ I am very much happy କି ଆଜିକା ଡେଟ୍ରେ ଯେଉଁମାନେ ମାନେ ଗର୍ଲ ଚାଇଲ୍ଡ, ଝିଅ ଭ୍ରୂଣ ହତ୍ୟା କରୁଛନ୍ତି, ସେଇ ଜାଗାରେ ମୁଁ ଗୋଟେ ଝିଅ ଛୁଆ ଜନ୍ମ କରିକି ପ୍ରାଉଡ଼ ଫିଲ୍ କରୁଛି।
ଓକେ, ତ ନିହାତି ରୂପେ ଗୋଟେ ବହୁତ ହି ବଢ଼ିଆ ମେସେଜ। ଆପଣମାନେ ବି ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଏଇ ଛୋଟ ମେସେଜକୁ ଜମାରୁ ବି ମାନେ କମ୍ ବୋଲି ଭାବନ୍ତୁନି।
ଆଉ ଗୋଟିଏ ଛୋଟିଆ କଥା କହିବି, ସବୁ ବର୍ଷ ଗୋଟେ ମୋର ସାଙ୍ଗ ଥାଏ, ଆଜି ମୋ ସାଙ୍ଗରେ ନାହିଁ ସିଏ। ସମସ୍ତେ ଜାଣିଥିବେ, ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଢ଼ିଆ କୋରିଓଗ୍ରାଫର ଆଣ୍ଡ ଆକ୍ଟର ଅଲସୋ ରାଜା। ମୁଁ ତାକୁ ମିସ୍ କରୁଛି। I love you ରାଜା। ସିଏ ଥିଲେ ତ ଚାନ୍ଦ ଚାନ୍ଦ ଲାଗିଯାଏ। ମୋର ବର୍ଥଡେଟା ବହୁତ ସୁନ୍ଦର ଭାବେ ଆମେ ପାଳନ କରୁ ସବୁବେଳେ। ବହୁତ କ୍ଲୋଜ୍ ଫ୍ରେଣ୍ଡ ଥାଏ, ଆଜି ମୁଁ ତାକୁ ଏଇ ଜାଗାରେ ବହୁତ ମିସ୍ କରୁଛି। ଭଗବାନ ତାକୁ ତାର ଆତ୍ମାକୁ ସଦ୍ଗତି କରନ୍ତୁ।
ତ ଦଶହରାର ପାର୍ବଣ ପର୍ବ ଚାଲିଛି ବର୍ତ୍ତମାନ, ତା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ହଁ, ଦଶହରାରେ ତ ମୁଁ ଚାହୁଁଛି ମା ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ସମସ୍ତଙ୍କୁ ସୁଖରେ ଭଲରେ ରଖନ୍ତୁ। ଆଉ ଆଜି ଯେଉଁ ମୋର ଫ୍ରେଣ୍ଡସ୍ ଆଉ ମୋର ଫ୍ୟାମିଲି ମେମ୍ବର୍ସ ଥିଲେ, ସମସ୍ତେ ଥିଲେ, ମାମା, ବାପି, ସୋନୁ, ମେଘା, ଲିଲାନୀ, ସମସ୍ତଙ୍କୁ ମା ଦୁର୍ଗା ଭଲରେ ରଖନ୍ତୁ।
ତ thank you.
ଆଉ ଏମାନଙ୍କୁ ମଧ୍ୟ। ଆଉ ଲାଷ୍ଟରେ once again I love you.